2019 ମସିହାରେ ପରାଜୟର ସାମ୍ନା କରିଥିଲେ। ଆଉ ଏବେ 2025ରେ ମିଳିଲା ବଡ଼ ଦାୟିତ୍ୱ। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା। ଉପଦେଷ୍ଟା ଭାବରେ ମିଳିଲା କ୍ୟାବିନେଟ୍ ପାହ୍ୟା। ପୂର୍ବତନ ଡିଜିପି, ଅବସରପ୍ରାପ୍ତ ଆଇପିଏସ୍ ହେଉଛନ୍ତି ପ୍ରକାଶ ମିଶ୍ର। ସେହିପରି ମଧୁ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ଶୀର୍ଷ ପ୍ରଶାସନିକ ଅଧିକାରୀରୁ ନେତା ହୋଇଥିବା ପୂର୍ବତନ ସିଆର୍ପିଏଫ୍ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କର ଇଂରାଜୀ ପୁସ୍ତକ କମେଡି ଇନ୍ ଖାକି ଲୋକାର୍ପିତ ହେବା ପରେ ଏନେଇ ଚର୍ଚ୍ଚା ଏବଂ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। 2019ରେ ବିଜେପି ଦଳରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ ପ୍ରକାଶ ମିଶ୍ର, କିନ୍ତୁ ଜିତି ପାରିନଥିଲେ। ଆଉ ଏବେ ପ୍ରକାଶ ମିଶ୍ରଙ୍କୁ ଏହି ବଡ଼ ଦାୟିତ୍ୱ ମିଳିବା ପରେ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ପ୍ରକାଶ ମିଶ୍ର ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।